ରାଜ୍ୟରେ ଦ୍ୱିତୀୟ ଲହରର ଗୋଟେ ପ୍ରକାରର କଟକଣା ପାଇଁ ରାଜ୍ୟରେ ଲକଡାଉନ ଲଗାଯାଇଛି ଏବଂ ଲକଡାଉନ ସମୟରେ ଖାଦ୍ୟ କିପରି ଘରକୁ ଆସିପାରିବ ସେଥିପାଇଁ ହୋମ ଡେଲିଭରିର ବ୍ୟବସ୍ଥା କରାଯାଇଛି। ତା ସହିତ ମଦର ହୋମଡେଲିଭରି ପାଇଁ ମଧ୍ୟ ଅନୁମତି ମିଳିଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଖାଦ୍ୟ ହୋମଡେଲିଭରି କମିଯାଇଛି ଆଉ ଦିନ ତମାମ ମଦର ହୋମଡେଲିଭରି ଚାଲିଛି। ଏକଥା ନିଜେ ଡେଲିଭରି କରୁଥିବା ସ୍ୱିଗି ଡେଲିଭରି ବୟ ସ୍ୱୀକାର କରିଛନ୍ତି। ସେମାନଙ୍କର କହିବା କଥା ହେଲା 80% କେବଳ ମଦର ଡେଲିଭରି ହେଉଛି, ଖାଦ୍ୟର ଡେଲିଭରି କମ ହେଉଛି।
ਹੋ ਦਾਰੂ ਬਦਨਾਮ ਕਰਤੀ, ਨਾਮ ਕਰਤੀ, ਇਹ ਤਾਂ ਨੈਣਾ ਤੇਰਿਆਂ ਦੇ ਕਾਰ। ਹੋ ਦਾਰੂ ਬਦਨਾਮ ਕਰਤੀ, ਨਾਮ ਕਰਤੀ।
ହୋମଡେଲିଭରି ପ୍ରାୟ ପର୍ ଡେ 9ଟାରୁ 10ଟା ଭଳିଆ ପଡ଼ୁଛି। ଆଉ ଯେହେତୁ ପାର୍ଟନର ଅଧିକ ଅଛନ୍ତି, ସେଇ ହିସାବରେ ଡିଭାଇଡ଼ ହେଇ ପଡ଼ୁଛି। ଆଉ କେବଳ ଅନଲାଇନରେ କାମ ଚାଲିଛି, ସେଥିପାଇଁ ଅଟୋମେଟିକ୍ ଭିଡ଼ ହେବ। ଆମର ତ ସେଇ ଡ୍ୟୁରେସନ୍ ଯେଉଁ ରହୁଛି 7ଟା AM two 5ଟା PM, ସେଇ ପର୍ଯ୍ୟନ୍ତ ହିଁ ଆମେ କାମ କରୁଛୁ। ତାପରେ କେବେ କରିନୁ କି ଅର୍ଡ଼ରଟା ତାରି ଭିତରେ ହିଁ ଆସିବ। ଆଉ ଡିମାଣ୍ଡ ତ ନିଶ୍ଚିନ୍ତ ବଢ଼ିଛି।
ବହୁତ ବଢ଼ିଯାଇଛି, ମାନେ ଅର୍ଡ଼ର 70 80, ମାନେ ଏମିତି ଭିତରେ 5ଟା ଶହ ହେଇଯାଉଛି, 15 16ଟା 17ଟା ଏମିତି ହେଇଯାଉଛି। ବହୁତ ଡିମାଣ୍ଡ, ମାନେ ଅନ୍ କରୁ କରୁ ମୋବାଇଲ ବାଜୁଛି, କେବଳ ମଦ କିଛି ନାହିଁ। ଦେଖନ୍ତୁ, ମୁଁ ଦେଇକିରି ଯାଇଥିଲି ଖଣ୍ଡଗିରି ସମ୍ ହସ୍ପିଟାଲ ଆସିଥିଲି, ତେଣୁ ସମ୍ ହସ୍ପିଟାଲରୁ ବାଜିଛି ପୁଣି ସ୍ୱାଇଁ ୱାଇଁସ୍। ଖାଇବା ବହୁତ କମ୍, ଯେଉଁମାନେ ପୁରୁଣା ପିଲା, ଏ ଯେଉଁ ନୂଆ ପିଲା ସେମାନଙ୍କୁ ବାଜୁଛି, ପୁରୁଣା ପିଲା ହିସାବରେ ଆମକୁ ବାଜୁଛି।